ବିଶ୍ୱ ମହିଳା ଦିବସ ପରିପ୍ରେକ୍ଷୀରେ କଟକରେ ଟ୍ରାଫିକ୍ରେ କାର୍ଯ୍ୟରତ ମହିଳା କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ଶିବିର ମଧୁପାଟଣାସ୍ଥିତ ଟ୍ରାଫିକ୍ ଟାୱାରରେ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ମହିଳା ଟ୍ରାଫିକ୍ କର୍ମଚାରୀମାନେ କାର୍ଯ୍ୟରତ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏ ସମସ୍ତ ସମସ୍ୟାର ନିରାକରଣ ପାଇଁ ଅନୁଷ୍ଠିତ ସ୍ୱାସ୍ଥ୍ୟ ଶିବିରରେ ରକ୍ତଚାପ, ମଧୁମେହ ସହ ହୃଦରୋଗ ଆଦିର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସଦ୍ଗୁରୁ ହସ୍ପିଟାଲ ପକ୍ଷରୁ ଏହି ଶିବିର ଆୟୋଜନ କରାଯାଇଥିଲା। ଏହି ଅବସରରେ 50ରୁ ଉର୍ଦ୍ଧ୍ୱ ମହିଳା ଟ୍ରାଫିକ୍ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲାପାଳ, କଟକ ଡିସିପି, ଟ୍ରାଫିକ୍ ଡିସିପିଙ୍କ ସମେତ ସଦ୍ଗୁରୁ ହସ୍ପିଟାଲର ନିର୍ଦ୍ଦେଶିକା ସମିତା ମହାନ୍ତି ଯୋଗ ଦେଇଥିଲେ। ତେବେ ଆଗକୁ ଟ୍ରାଫିକ୍ ପୋଷ୍ଟଠାରେ ଶୌଚାଳୟ ଜନିତ ସମସ୍ୟା ଦୂର କରାଯିବା ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ମହିଳା ଦିବସ ପାଳନ କରାଯାଉଛି। ସେଇ ଉପଲକ୍ଷେ ଏଠି ଆମର ଟ୍ରାଫିକ୍ ୱିମେନ୍ଙ୍କ ପାଇଁ ଗୋଟେ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି ସଦ୍ଗୁରୁ ହସ୍ପିଟାଲ ତରଫରୁ। ଆମର ଯେଉଁ ଟ୍ରାଫିକ୍ ମହିଳାମାନେ ଅଛନ୍ତି, ଟ୍ରାଫିକ୍ରେ ମହିଳାମାନେ କାମ କରୁଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ କରିଛୁ ଏବଂ ଆମେ ଗୋଟେ ନିର୍ଦ୍ଦିଷ୍ଟ କରିଛୁ ଯେ ଏଥର ଆମେ କଟକ ସହରରେ ଏଇ ବର୍ଷକ ଭିତରେ, ଗୋଟେ ବର୍ଷ ଭିତରେ କମ୍ ସେ କମ୍ 10ଟି ଟ୍ରାଫିକ୍ ଆଉଟପୋଷ୍ଟରେ ମହିଳାମାନଙ୍କ ପାଇଁ ଡେଡିକେଟେଡ୍ ଟଏଲେଟ୍ସ ରହିବ।
ଆଜି ସଦ୍ଗୁରୁ ଆନୁକୂଲ୍ୟରେ ଯେଉଁ ଟ୍ରାଫିକ୍ ପୁଲିସମାନଙ୍କ ପାଇଁ ଯେଉଁ ହେଲ୍ଥ କ୍ୟାମ୍ପ ଆରେଞ୍ଜ କରାହେଇଛି, ତା ପାଇଁ ଆପଣମାନଙ୍କର ଯେଉଁ ଏତେ ସୁନ୍ଦର ଆପଣମାନେ ଆମକୁ କୋଅପରେଟ୍ କଲେ, ସେ ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ।